ଗଜପତି ଉତ୍ସବ 2022ର ଚତୁର୍ଥ ସନ୍ଧ୍ୟା। ଗଜପତି ଉତ୍ସବ 2022ର ଚତୁର୍ଥ ସନ୍ଧ୍ୟାଥିଲା ଅତି ଉତ୍ସାହପୂର୍ଣ୍ଣ ଓ ରୋମାଞ୍ଚକର। ଜିଲ୍ଲା ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବରେ ଚତୁର୍ଥ ସନ୍ଧ୍ୟା କେବଳ ଜିଲ୍ଲାର ବ୍ଲକ ଚେୟାରମ୍ୟାନମାନଙ୍କ ପାଇଁ ରହିଥିଲା। ଚତୁର୍ଥ ସନ୍ଧ୍ୟାର ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ ଏବଂ ଜିଲ୍ଲାର 7ଟି ବ୍ଲକର ଅଧ୍ୟକ୍ଷମାନେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଚତୁର୍ଥ ସନ୍ଧ୍ୟାରେ ଜିଲ୍ଲାର ସମସ୍ତ ବ୍ଲକ, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି, କାଶୀନଗର ଏନ୍ଏସିର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ତେବେ ଚତୁର୍ଥ ଦିନର ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ ସିନେ ତାରକା ସବ୍ୟସାଚୀ ଓ ଅର୍ଚ୍ଚିତା। ଏହି ଦୁଇ ସିନେ ତାରକାଙ୍କୁ ଦେଖିବା ପାଇଁ ଗଜପତି ଷ୍ଟାଡିୟମରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସିନେ ପ୍ରେମୀ ନିଜ ପସନ୍ଦିତ ଅଭିନେତାଙ୍କ ଗୋଟିଏ ଝଲକ ପାଇବା ପାଇଁ କୌଣସି ମୁହୂର୍ତ୍ତକୁ ହାତଛଡ଼ା କରିବାକୁ ଚାହୁଁନଥିଲେ। ପ୍ରବଳ ଜନସମାଗମକୁ ଆୟତ୍ତ କରିବା ପାଇଁ ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। ତେବେ ଦର୍ଶକଙ୍କ ତାରକାଙ୍କ ପ୍ରତି ରହିଥିବା ଆଗ୍ରହ ଓ ଭଲ ପାଇବାକୁ ସବ୍ୟସାଚୀ ଓ ଅର୍ଚ୍ଚିତା ଉଭୟ ଭୁରି ଭୁରି ପ୍ରଶଂସା କରିଛନ୍ତି। ଉତ୍ସବ ପଡ଼ିଆକୁ ଆସିଥିବା ଦର୍ଶକମାନେ ମଧ୍ୟ ନାଚ ଗୀତରେ ମସଗୁଲ ହେବା ସହ ଭରପୁର ମଜା ଉଠାଇଛନ୍ତି।
ବହୁତ ଭଲ ଲାଗିଲା, କାହିଁକିନା ସୁଟିଂ ପାଇଁକି ଆଗରୁ ଆସିଛି। ପାଖାପାଖି 30 ଦିନ ରହିକି ଏତେ ସୁନ୍ଦର ଲୋକଙ୍କ ସହିତ ହିଁ ମୁଁ ରହିକି ସୁଟିଂ କରିକି ଯାଇଥିଲି। ଆଉ ଆଜି ମଞ୍ଚ ଉପରେ ତାଙ୍କ ସହିତ ଆଉ କିଛି ସମୟ ବିତେଇବାର ସୁଯୋଗ ମିଳିଲା। ତେଣୁ ଖୁସି ଏଥିପାଇଁ ଲାଗିଲା ଯେ ଏତେ ବଡ଼ ୱେରେ, ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ ହେଇପାରୁଛି, ଏତେ ସୁନ୍ଦର ଅର୍ଗାନାଇଜ୍ କରାହେଇପାରୁଛି। ତେଣୁ ସେଥିପାଇଁକି ବେଶୀ ଭଲ ଲାଗିଲା। ଆଉ ସବୁବେଳେ ଏତିକି ସମସ୍ତଙ୍କ ଭିତରେ ୟୁନିଟି ଥାଉ ଆଉ ଏତେ ଡିସିପ୍ଲିନ୍ ୱେରେ, ଏତିକି ବଡ଼ ୱେରେ ସମସ୍ତେ ସେଲିବ୍ରେଟ୍ କରନ୍ତୁ, ହିଁ ଚାହିଁବି।
ଆଜି ଗଜପତି ମାଟିକୁ ଆସିଛୁ, ପାରଳାଖେମୁଣ୍ଡିକୁ ଆସିଛୁ। ଏଇ ଜିଲ୍ଲା ପ୍ରଶାସନ ତରଫରୁ ଏଇ ଉତ୍ସବ ଯୋଉ ହଉଛି, ଗଜପତି ଉତ୍ସବ, ଆଜି ଏଇଠି ପହଞ୍ଚିକିରି ଜନସମୁଦ୍ର ଦେଖିକି ଏତେ ଖୁସି ଆଉ ଏତେ ଉତ୍ସାହିତ ଲାଗୁଛି। ଧନ୍ୟବାଦ ଦେବି ଗଜପତି ଜିଲ୍ଲାକୁ। ପ୍ରତ୍ୟେକଟି ଦର୍ଶକ ଯୋଉମାନେ ଆଜି ଆସିଛନ୍ତି, ବହୁତ ଦୂର ଦୂର ଜାଗାରୁ ମଧ୍ୟ ଆସିଛନ୍ତି ଆଉ ମାନେ ହଜାର ହଜାର ଲୋକଙ୍କର ହସ ହସ ମୁହଁକୁ ଆଜି ଏଇ ମଞ୍ଚ ଉପରେ ଆମେ ଦେଖିବାକୁ ପାଇଲୁ। ଗୋଟେ କଳାକାର ହିସାବରେ ଏଇଭଳିଆ ଗୋଟେ ଉତ୍ସବ ଆମ ପାଇଁ ଗୋଟେ ବହୁତ ବଡ କଥା। ଆଉ
ପାରଳାଖେମୁଣ୍ଡିରୁ ପ୍ରେମାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।